ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଆପଣମାନେ ନୂଆ ବର୍ଷରେ ମୁଁ ଜାଣିଛି ଆପଣମାନେ ଭଲ ଥିବେ। ଆଉ ଆଜିର ଫିଷ୍ଟ ବିଷୟରେ ମୁଁ ତୁମକୁ କ'ଣ କହିବି? ଆଉ ତ ଆମର ଫିଷ୍ଟ ହେବ। ମୁଁ ଟିକେ ଜଗତସିଂହପୁର ପଳେଇଥିଲି ସକାଳୁ ସକାଳୁ, ଆସିବାକୁ ଡେରି ହେଲା। ଏବେ ଜଷ୍ଟ ଆସି ଦେଖନ୍ତୁ, ପୁରା ହାଫ୍ ପ୍ୟାଣ୍ଟରେ ପୁରା ପହଞ୍ଚିଲି। ଆଉ ଫିଷ୍ଟ କାର୍ଯ୍ୟକ୍ରମ ସବୁ ସାଙ୍ଗ ପିଲା କରିସାରିଲେଣି, ଆରମ୍ଭ ହେଇଗଲାଣି ଫିଷ୍ଟ। ଦେଖନ୍ତୁ, ସ୍ୱରାଜ ଏବେ ଆମର କେମିତି ରାନ୍ଧୁଛନ୍ତି, ଖାଲି ଟିକେ ଦେଖନ୍ତୁ ପନିରଟାକୁ। ପନିରର ଦାୟିତ୍ୱ ନେଇଛନ୍ତି। ପନିର ହେଇଗଲା ଆମର, ପୁରା ରେଡ଼ି ହେଇଗଲାଣି ପନିର। ଆଉ ଇଏ ଆମର ଅଛନ୍ତି ଡିନା, ଚଣ୍ଡାମୁଣ୍ଡିଆ ଡିନା ବାବୁ। ଦେଖନ୍ତୁ, ପଇସା ମା ଲୋଭି। ପରିବା ପତ୍ର ସବୁ ଆସିଛି। ଆଉ ତ ଯେହେତୁ ଦଶମୀ, ଚିକେନ ହେଇପାରିବନି। ଇଏ ଆଇଛି ଆମର କ୍ୟାପ୍ସିକମ୍, ଚିଲି କୋବି ହବ, କାକୁଡ଼ି ଆଇଛି, ସାଲଡ଼ ହବ।
କାକୁଡ଼ି ସାଲାଡ ହବ।
ସ୍ପେଶାଲ ସାଲଡ଼। ବିଲାତି ଆସିଛି, ଟମାଟୋ ଝୋଳ ହବ। ବେସନ ଆଇଛି, ପକୁଡ଼ି ଛଣା ହବ ଶେଷକୁ। ଲକ୍ଷ୍ମୀ ବେସନ, ପୁରା ଖାଣ୍ଟି ବେସନ ଆଇଛି ଲକ୍ଷ୍ମୀ।
ଏ କର୍ଣ୍ଣଫ୍ଲାୱାର ଏଇ ଦିଟା।
ଆଉ ଦହି ବି ଆଇଛି, ଦେଖନ୍ତୁ। ଦେଖନ୍ତୁ, ଆମେ କୋଉ ଭଳିଆ ଜାଗାରେ ଫିଷ୍ଟ କରିଛୁ, କୋଉ ଭଳିଆ ଅରଣ୍ୟ। ତାପରେ ଆପଣମାନେ ଭାବୁଥିବେ ପାଣି ସୁବିଧା ଏଠି କୋଉଠି ଅଛି। ଦେଖନ୍ତୁ, କୋଉ ଭଳିଆ ନୟନ ଖାତ ଭଳିଆ ଝରଣା ହେଇଛି। ଇଏ ହେଉଛି ଆମ ପାଣି ନେଉଛୁ ଏଠି ରୋଷେଇ କରିବାକୁ। ଏଇପଟେ ଗଲେ ପାଣି ଆଣୁଛୁ। ଦେଖନ୍ତୁ, କେତେ ପୁରା ହେଇଛି ଅବାଗ ସ୍ଥାନ। ନଈ ନଟା ଧରି ପାଣି ଆଣିବାକୁ ଯିବାକୁ ପଡ଼ୁଛି। ଇଏ ହେଉଛି ଗୋଟେ ବଡ଼ ଛୋଟିଆ ନଈ, ଗାଁ ଗହଳି ମାନଙ୍କରେ ଯାହା କହନ୍ତି। ଆମର ଜଙ୍ଗଲ ଏରିଆ, ଏଇଟା ଝରଣା କହନ୍ତି। ଦେଖନ୍ତୁ, କୋଉ ଭଳିଆ ହେଇଛି ଜାଗା। ପୁରା ଜୋରସୋର ଚାଲିଛି। ଆଉ କ'ଣ ଅଧିକାଟା କହିବି? ଆଗକୁ ଆଗକୁ ଆପଣଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେଖେଇବି, ଆପଣ ଖାଲି ଦେଖି ଚାଲନ୍ତୁ କ'ଣ କେମିତି ସବୁ ରୋଷେଇ କରୁ ଚାଲିଛି। ରୋଷେଇଆ ସ୍ୱରାଜ। ଭାତ ପୁରା ରେଡ଼ି, କାଠ ପିଠା କରିକା ଆଇଛି, ପୁରା ସ୍ପେଶାଲ ଭାତ। ଦେଖନ୍ତୁ, ପୁରା ନର୍ଗିସ୍ ଚାଉଳ, ତାପରେ ଡାଲି, ପୁରା ସ୍ପେଶାଲ ଡାଲି କରିଛନ୍ତି। ଖଲିପତର ଆଇଛି।
ଟୋଟାଲି ଖୋଲାନି, ମୋ ଦି ଆଙ୍ଗୁଳି ଖଣ୍ଡେ ଖୋଲା ରହିବ।
ଇଏ ହେଉଛି ଗ୍ଲାସ୍। ଆପଣଙ୍କୁ ଦେଖେଇବାକୁ ପଡୁଛି, କାରଣ ଯେହେତୁ ଆପଣମାନେ ମୋ ୟୁଟ୍ୟୁବର ଫ୍ୟାମିଲି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଜିତେନ୍ଦ୍ର ଯାଇଥିଲେ ଆଣିବାକୁ ବଣ୍ଟି ଭାଇକି, ଆସିଲେ। ଏଇ ଦେଖନ୍ତୁ, ପୁରା ଓଟ ମୁହଁ କରିକି ଯାଉଛନ୍ତି, ବାଲ୍ଟି ପୁରେଇ ଦେଲେଣି ମୁହଁ ଭିତରେ। ପ୍ରବଳ ଲାଜ, ଇଜ୍ଜତ ଉପରେ ତାଙ୍କର ବହୁତ। ଦେଖନ୍ତୁ ଦେଖନ୍ତୁ, ଇଜ୍ଜତ ନାହିଁ ତାଙ୍କର କହିଲେଣି। ମାନେ ବାଲ୍ଟି ନେଇକିରି ଆଇଲେ ବୋଲି ଫିଷ୍ଟରେ ଇଜ୍ଜତ ପଳେଇଲା ତାଙ୍କର। ଓ।
ନାଇଁ, ମୁଁ କିଛି କହିବିନି, ମୋ ମାଇଣ୍ଡଟା ଭଲ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସ୍ୱରାଜ ପୁରା ଆଜ୍ଞା, ଏଇଟା କ'ଣ କହୁଛ, ସନଫ୍ଲାୱାର ପୁରା ଆଜ୍ଞା ଘାଣ୍ଟି ପକେଇଲେଣି। କୋବି ପକୋଡ଼ା ହବ। ଦେଖନ୍ତୁ।
ଦଉନି, ଆଉ ଦରକାର।
କ'ଣ କହୁଛନ୍ତି?
ନାଇଁ, ପାଣି ଦରକାର ନାହିଁ, ଗୋଟା ଗ୍ଲାସ ଦେ।
ମିସ୍ତ୍ରୀ କହୁଛନ୍ତି ଆଉ ପାଣି ଦରକାର ନାହିଁ। ଇଏ ଜବରଦସ୍ତ ଏଇ ନଣ୍ଡା ମୁଣ୍ଡିଆ ଢାଳୁଛନ୍ତି। ମିସ୍ତ୍ରୀଙ୍କ ଅନୁଯାୟୀ ତମେ ପାଣି ଦିଅ, ଅତ୍ୟଧିକ ପାଣି ଦେଲେ ଗଲା, ସନଫ୍ଲାୱାର କେତେ ପାଣିଆ ହେଇଯିବ। କ'ଣ କହୁଛ ମିସ୍ତ୍ରୀ, ଟିକେ ପଦେ କହ।
ଆଉ ଟିକେ ପାଣି, ଆଉ ଟିକେ।
ମିସ୍ତ୍ରୀ କହିଲେ ଆଉ ଟିକେ ପାଣି ଦିଅ।
ଲୁଣ ଲଙ୍କା।
ନହେଲେ ସେ ହେଇପାରିବନି।
ଥାଉ ଥାଉ ଥାଉ, ସେତିକି।
ଅଧିକ ହେଇଗଲା କି?
ନାଇଁ ମ,
ନା ନା, ମିସ୍ତ୍ରୀ ଯେତେବେଳେ କହିବେ ମାନେ ସେତେବେଳେ ଅଧିକା ହେଇନି। ପୁରା ଜୋରସୋର ପୁରା ଆମର ଲାଗିଛନ୍ତି ମିସ୍ତ୍ରୀ। ଆଉ ଦିନଦୟାଲ କହୁଛନ୍ତି ଯେ ଚୁଲି ପୁରା ତାତୁ, ଚୁଲି ନ ତାତିଲେ
ସବୁ ଘାଣ୍ଟିଆ କର।
ଘାଣ୍ଟିଆ ବି କରିବେ କହିଲେଣି। ଆଉ ଚୁଲି ଜାଳେଣୀ ଦାୟିତ୍ୱରେ ଅଛନ୍ତି ଆମର ଜିତୁ। ଏଇ ଫ୍ଲାଗ ବି ଟାଣିବାକୁ ଗଲେଣି ଜିତୁ।
ମୋର ବାହାର କରିବୁ।
କୋଉ ଭଳିଆ ଅଶ୍ଳୀଳ ଭାଷା କହୁଛନ୍ତି, କେତେ ଅଭଦ୍ର ବ୍ୟକ୍ତି ଦେଖନ୍ତୁ। ଏବେକା ଜମାନାରେ ସପଲ ଛାଡ଼ି କେବିସି ଖାଉଛନ୍ତି, ମଦ ବଦଳରେ ହାଣ୍ଡିଆ ପିଉଛନ୍ତି। ପୁଣି ଦେଖନ୍ତୁ, ଭାଷା କିନ୍ତୁ ପୁରା ଭଦ୍ର ବ୍ୟକ୍ତି, କେମିତି ଭାଷା କହୁଛନ୍ତି ଭିଡ଼ିଓରେ ଖାଲି ଦେଖନ୍ତୁ। ଏ ଦେଖ, ହାତରେ ଧରିଛି, ଏ ଦେଖ ଦେଖ।
ଦେଖ, ହାତ ଦେଖ।
ଦେଖ।
ହାତ ଦେଖ ନବୁ।
ସାମାନ୍ୟ ଟିକେ କେବିସ୍ ଦେବା ପାଇଁ କେତେ ଇଜ୍ଜତ ବାକ୍ୟ ଶୁଣିଲା ପରେ ଯାଇକିରି। ଏ ପିଲାଙ୍କୁ ଦେଖନ୍ତୁ ଟିକେ। ଭଦ୍ର ବ୍ୟକ୍ତି। ସିଏ ତ କହିଦେଲା, ଇଣ୍ଟରଭ୍ୟୁ ଦେଇଦେଲା, ମୁଁ ଆଉ କହିବି କ'ଣ? ସେଥରକ ସବୁ କିଛି ରୋଷେଇ ସରିଗଲା। ସେଠି ଆମର ପନିର, ଏଠି ଚିଲି କୋବି, ସେଠି ଭାତ ଡାଲମା ବଢ଼ା ହେଇଗଲା। ଏବେ ଆରମ୍ଭ ହବ ଖାଇବା। ଦେଖନ୍ତୁ, ବଢ଼ା ଷ୍ଟାର୍ଟ ହେଇଗଲାଣି। ସବୁ ଲାଗିଲା ପରେ ସମସ୍ତେ ଖାଇବେ। ସବୁ ବସିଛନ୍ତି। ଆଉ ଏଠି ମଧ୍ୟ ପାମ୍ପଡ଼ ଥୁଆ ହେଇଛି, ନାଗିବ। ନିଏ ନିଏ, ପାମ୍ପଡ଼ ନଗେଇଦି।
ସବୁ ହବ, ସେ ଚଳିବ।
ପାମ୍ପଡ଼ ବି ଲାଗିଲେ ବା ଷ୍ଟାର୍ଟ ହେଲା। ଏଥର ସବୁ ଲାଗିଲା ପରେ
ତରକାରୀ ବାଢ଼େ ପୁଅ, ଦେ ପାମ୍ପଡ଼ ଛାଡ଼େ, ପାମ୍ପଡ଼ ଛାଡ଼ ମଚା।
ପୁରା ମସ୍ତ ଭାବରେ ବନେଇ କାକୁଡ଼ି ସାଲାଡ଼।
ପାଣି ହେଲେ ପିଇବା।
ଖାଇବା ବି ବଢ଼ା ହେଇଗଲା, ସବୁ ଖାଇବେ।
ହଁ ବା, ସେଇ କଥା।
ଭୋକରେ ସବୁ ମୁଣ୍ଡ କୁଣ୍ଡେଇଲେଣି।
ନାଇଁ ନାଇଁ, ଦେନି ଦେନି।
କଣ ବାଢୁଛ କଜିଆ ଯେ ଦିନଦାର?
ଥାଉ ଭାତ ଆଉ ରାତି।
ବଢା ବଢି ବେଳେ ଆମର ବନ୍ଧୁମାନେ କଜିଆ ହେଇଗଲେଣି ଏ ଲୋକଟି।
ନଷ୍ଟ କଲେ କଣ ହବ? ତୁ ତ ପିଲା ଗୋଟା ତା ଦିଦି ନାଗିଛି।
ଇଏ ଆମ ଭାଇମାନେ ସବୁ ଆସିଛନ୍ତି ଫିଷ୍ଟିକି।
ଜଣା ଯୋଉଠି ଯିଏ ପଡୁଛି ପଡୁ, ନହେଲେ ନାହିଁ।
ଇଏ ହଉଛନ୍ତି ଆମ ଅଲ୍ଲୀ ଭାଇ।
ଶେଷ।
ତା ଷ୍ଟାଣ୍ଡାର୍ଡ ଦେଖନ୍ତୁ, କୋଉ ଭଳିଆ କାଣି ଆଉ କୋଉ ଭଳିଆ କାଣି।
ତରକାରୀ ନ ଏ ଦିନେଶ ଭାଇ, ଦେ ଲଗା ଲଗା ଏଇଟାକୁ।
ସେଥିରେ ଖାଇବା ପୁରା ଦେଖନ୍ତୁ, ପୁରା ସାଇଜରେ ପୁରା ବଢା ହେଇଗଲା। ତାପରେ ସବୁ ଯେ ଯାହା ଯାହାର ସବୁ ସ୍ଥାନ ଗ୍ରହଣ କରିବେ। ଏବେ ସବୁ କିଏ କୋଉ ଥାଳି ଦେହରେ ବସିବ।
ସରିବନି, ତୁ ଡରୁଛୁ କାହିଁକି?
ବଢା ବଢି ଚାଲିଛି ପୁରା ଜୋରସୋରରେ।
ଖେଳା ତାକୁ ଖେଳା।
ଯେମିତି ଆଇଛି ସେମିତି କରୁଛୁ, ବୁଝିପାରିଲୁ?
ମୁଁ ଏଇନା ଛୁଆ ଖେଳେଇବିନି ଆଉ।
ସବୁ ଜାଗା ଜାଗା ଯାହା ଯାହାର ସ୍ଥାନରେ ବସିଲେ।
ଯା ଜୁଗୁଲା ଟିକେ ସେଠୁ ବଣ୍ଟି, ଆଉ ଟିକେ ସେଠୁ।
ସବୁ ଖିଆ ଷ୍ଟାର୍ଟ ହେଇଯିବ। ଏବେ ଏଠି ଦିଟା କଣ ପଡିଲା?
ସମସ୍ତେ ଆସରେ କାଳୁ। ବାଢି ସାରନ୍ତୁ, ଚିଲିକୋବିଟା ବାଢନ୍ତୁ, ଖିଆ ହବ। ଏଇ ଆଉ ଗୋଟେ ମଝି ଏ ନଷ୍ଟ କରନି, ଦେଖିକି ନା ବାଢେ।
ନଷ୍ଟ ହବନି।
ଚିଲି କୋବି ଆସିଗଲା, ଏବେ ଦିଆହବ। ପିଆ ତ ସବୁ ସରିଗଲା, ଆଉ ଯାହା ବଳିଛି ସବୁ ଟିକେ ଟିକେ ଦେଖନ୍ତୁ। ଇଏ ବି ଗୋଟେ ମଣିଷ ବଳିଛି ଏଠି, ସରି ଯାଇଥାନ୍ତା ଆଉ ଅଳ୍ପକରେ। ଭାତ ବି କିଛି ବଳିଛି। ଖିଆପିଆ ସବୁ ସରିଗଲା। ଏଥରକ ଆପଣମାନେ ଦେଖିବେ ଆମ ଭଳିଆ ଫିଷ୍ଟ ବହୁତ ନିଆରା ଫିଷ୍ଟ। ଖିଆପିଆ ସରିବା ପରେ ଏବେ ଚା ପ୍ରୋଗ୍ରାମ ହେଉଛି। କ୍ଷୀର ଚା ଟିକେ ହବ, ତଡ଼କା ସେ ମରା ହବ ଟାଣ ଭାଗରେ। ସରି, ଅମୁଲ ଚା। ଅମୁଲ ଚା ଏବେ ହେଉଛି ଯୋଉ ରେଟ୍ରେ ପୁରା ତାଉ ଭାବରେ ଭଲସେ ଦେଖନ୍ତୁ। ଆଉ ଟିକେ ମାରିବା। ବଢ଼ିଆ ଚା ଦେଖନ୍ତୁ। ଏଇ ଚା ମାରିକି ଯାହା ସବୁ ଅଛି ମୋର ବାସନ କୁସନ ମାଜିବାକୁ ଯାଇଛନ୍ତି। ଇଏ ପାମ୍ପଡ଼, ବଳକା ପାମ୍ପଡ଼ ବି ଖାଇଗଲାଣି ଦେଖନ୍ତୁ। ଇଏ ବି ସେଇ। ଆଉ ଚାହା ତ ଏବେ ପୁରା ଗରମ ଗରମ ଫୁଟିବା ଆରମ୍ଭ ହେଇଗଲା। ତ ଚାହା ମରା ହବ, ଚାହା କଥା ବୁଝା ହବ। ସଞ୍ଜ ହେଇଗଲାଣି ଦେଖନ୍ତୁ, ପାଗ ପୁରା ଯାହା ହେଲାଣି। ଚାହା ଫୁଟିଲେ ଏବେ ଚାହା ମାରିବେ ସବୁ ଆସିଲେ ସିଆଡ଼ୁ ଧୋଇକିରି ବାସନ କୁସନ।